ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରୀଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କୁ ବୁଝେଇ ଦେଇଥିଲି ଯେ ଡକୁମେଣ୍ଟ ବିଷୟରେ ଏବଂ ଡକୁମେଣ୍ଟ ମଧ୍ୟ ଦେଖାଇ ଦେଇଥିଲି କେଉଁ କେଉଁ ଡକୁମେଣ୍ଟ ଲାଗିବ ଏବଂ ତାପରେ ମୁଁ ନମ୍ବର ଦେଇଦେଇଥିଲି। ତ ଆପଣମାନେ ଯାହା ହଉ ଭିଡ଼ିଓକୁ ଦେଖିକି, ଆପଣମାନେ ନମ୍ବରକୁ ବି ମଧ୍ୟ ଦେଖିକି ଆପଣମାନେ ମୋତେ କଣ୍ଟାକ୍ଟ କରିଛନ୍ତି। ପ୍ରାୟ 100-200 ପାଖାପାଖି କଲ୍ ଆସିଛି ମୋ ପାଖକୁ ଏବଂ 200-300 ପାଖାପାଖି ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି। ତ ସେଇ ମେସେଜରେ ବହୁତ ପିଲାଙ୍କର ବି ଡାଉଟ୍ ବହୁତ ରହୁଛି। ସେଇ ପାଇଁ ମୋତେ ସେମାନେ ସବୁ ପଚାରିଥିଲେ ଏବଂ ମୁଁ ସେମାନଙ୍କର ସବୁ ଗୋଟି ଗୋଟି କରିକି 200-300 ମେସେଜର ପୁରା ରିପ୍ଲାଏ ଦେଇଛି, ସମସ୍ତଙ୍କୁ ରିପ୍ଲାଏ ଦେଇଛି ବୋଧେ ମୁଁ ଭାବୁଛି ଯାହା। ତ ଯେଉଁ ଯେଉଁ ଡାଉଟ୍ ଗୁଡ଼ିକ ରହିଛି ପିଲାମାନଙ୍କର, କ'ଣ ସବୁ ଡାଉଟ୍ ରହିଛି, ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ପୂର୍ବଥର ପୂର୍ବ ଭେରିଫିକେସନ୍ ଗୁଡ଼ିକରେ କେଉଁ କେଉଁ ଗ୍ରାଉଣ୍ଡରୁ ପିଲାମାନେ ସବୁ ରିଜେକ୍ଟ ହେଇଥିଲେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ଦେଖେଇଦେବି ପୁରା ତାଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଆସିଥିଲା, ସେ ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ମାନେ କେଉଁ କେଉଁ ଗ୍ରାଉଣ୍ଡରୁ ପିଲାମାନେ ସବୁ ରିଜେକ୍ଟ ହେଇଥିଲେ, ସେଗୁଡ଼ା ସବୁ ଦେଖେଇଦେବି। ତ ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ ନମ୍ବର ମଧ୍ୟ ଦେଇଦେବି ଲାଷ୍ଟରେ, ମୋର ନମ୍ବର। ଆପଣମାନେ କଣ୍ଟାକ୍ଟ ବି ମୋ ସହିତ କରିପାରିବେ ଏବଂ ଯାହା ଯାହା ଆପଣଙ୍କ ଡାଉଟ୍ ବି ପଚାରିପାରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ବି ମୋତେ ପଚାରିପାରିବେ। ମୁଁ ନମ୍ବର ଦେଇଦେବି ପୁରା ତଳେ। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିଦେବା। ତ ଦେଖନ୍ତୁ, ଏଠି ଜଣେ ମୋତେ କ୍ୱେଶ୍ଚନ୍ କରିଛନ୍ତି ଯେ "Sir, good evening. I am Sandhyarani Mohapatra from Malkangiri. My OTPRMS such verification pending." ଠିକ୍ ଅଛି। "What can I do? Please help me, sir. My RHT certificate verification is 1/11/2023ରେ ତାଙ୍କର ହେଉଛି ଆର୍ଏଚ୍ଟିର ଭେରିଫିକେସନ୍ ଅଛି। ତ OTPRMSଟା ଭେରିଫିକେସନ୍ ପେଣ୍ଡିଂ ଲେଖୁଛି। ଦେଖନ୍ତୁ, OTPRMSଟା ବହୁତ ଦିନରୁ ସେମାନେ କହିଲେଣି, ତେଣୁ କ'ଣ ଆପଣଙ୍କୁ ବାହାର କରିଦେବାର ଥିଲା। ତେଣୁ ଯଦି ଆପଣମାନଙ୍କ ପାଖରେ OTPRMS certificate ନାହିଁ, ଯଦି ଆପଣମାନଙ୍କ ପାଖରେ OTPRMS certificate ନାହିଁ, ଦେଖନ୍ତୁ, ଯେଉଁ କଲେଜରୁ ଆପଣମାନେ କରିଛନ୍ତି, ସେଇ କଲେଜରେ ଆଉ କୌଣସି ପିଲା କରିଛନ୍ତି କି? ସେଇ ସେସନ୍ରେ ସେଇ କଲେଜରେ ଆଉ କୌଣସି ପିଲା ଯଦି କରିଥିବେ, ତାଙ୍କ ପାଖରୁ କଲେକ୍ଟ କରିନିଅନ୍ତୁ। ସେଇଟା ମଧ୍ୟ ଆପଣମାନଙ୍କର ଭ୍ୟାଲିଡ଼ ହେବ। ତଥାପି ଆପଣ ଚାରି ପାଞ୍ଚଟା ଆଇଡ଼ିରୁ ଆପଣ ମାନେ ଆପ୍ଲାଏ କରନ୍ତୁ ଆପଣଙ୍କର ଯେତେ ପର୍ଯ୍ୟନ୍ତ ନ ପାଇଛନ୍ତି। ଯଦି ବି ପାରୁଛନ୍ତି, ତାହେଲେ ଦିଲ୍ଲୀ ବି ପଳେଇ ଯାଇକି ଆପଣ ଆଣିପାରିବେ। ଦିଲ୍ଲୀ ପଳେଇ ଯାଆନ୍ତୁ ଆପଣ, ଧର ଯେଉଁ ଆପଣଙ୍କର ରିଜନାଲ୍ ଅଫିସଟା ଯେଉଁଠି ବି, ସେଇଠୁ ଯାଇକି ଆପଣ ଆଣିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚନକୁ। ସାର୍ ନମସ୍କାର, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଏଇ ଅକ୍ଟୋବର ଡେଟ୍ରେ କଲେ ଆକ୍ସେପ୍ଟେବୁଲ୍ ହେବ କି? ଦେଖନ୍ତୁ, ସମସ୍ତଙ୍କୁ ମୁଁ ପ୍ରଥମେ ଗୋଟେ କଥା କହିଥିଲି ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବି ସେମାନେ ମାଗିନାହାନ୍ତି, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଡ଼ଟି ଆପଣମାନଙ୍କର ଦରକାର ନିହାତି। ଏବେ ମୁଁ କହିଦେଉଛି, ଆପଣମାନେ ଯେଉଁମାନେ ବାହାର କରିନାହାନ୍ତି, ସେମାନେ ଇଣ୍ଟରନେଟ୍ରୁ ବାହାର କରିନିଅନ୍ତୁ। ସବୁ ସାର୍ଟିଫିକେଟ୍ ଗୁଡ଼ିକ ଦେଇକି ଆପଣମାନେ ଗୋଟେ ଦିନରେ ବି ମଧ୍ୟ ପାଇଯିବେ। ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ନିହାତି ଦରକାର ସେଇଟା, କାହିଁକିନା ମୁଁ ଦେଖେଇଦେବି, ଯେଉଁ ପିଲାମାନେ ରିଜେକ୍ସନ୍ ହେଇଛନ୍ତି, ତାଙ୍କର କାରଣ ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଇଛି। ଠିକ୍ ଅଛି, ନେକ୍ସଟ ଯିବା। ମୋର ମାଇଗ୍ରେସନ୍ ଆସିନି, ଏଇଟା ତ ମେନସନ୍ ନାହିଁ, ନହେଲେ ବି ଚଳିବ ତ? ହଁ, ମାଇଗ୍ରେସନ୍ ସେମାନେ ମାଗିନାହାନ୍ତି, କିନ୍ତୁ ମାଇଗ୍ରେସନ୍ ଯଦି ଆପଣଙ୍କ ପାଖରେ ଆଉଟ୍ ଷ୍ଟେଟ୍ରେ ବିଏଡ଼୍ କରିଛନ୍ତି, ତାହେଲେ ମାଇଗ୍ରେସନ୍ ଥିଲେ ଭଲ ଆପଣମାନଙ୍କର। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। Sir, I have see your YouTube video, need some help. Me too had been B.Ed from Gulbarga University, year of 2014-15. I have some doubts regarding affiliation. I have it but not mention the year. Is it valid? Please reply me. 2000, ଆଚ୍ଛା, ସେ କହିବାର ମାନେ ଯେ 2014-15 ସେ କରିଛନ୍ତି ବିଏଡ଼୍, କିନ୍ତୁ ତାଙ୍କ ପାଖରେ ଅଛି 2015-16। ଦେଖନ୍ତୁ, ଏଫିଲିଏସନ୍ର ନିହାତି 2014-15 ହିଁ ରହିବା ଦରକାର, କାହିଁକିନା ସେମାନେ ଯଦି ଦେଖିବେ କାଟିଦେବେ ତାକୁ। 2015-16 ଆପଣ ଦେଖେଇବେ ତାଙ୍କୁ, ଆପଣଙ୍କୁ ସେମାନେ କହିବେ 2014-15 ଆପଣ କରିଛନ୍ତି, ତ 15-16 ଦେଖାନ୍ତୁ। 14-15 ନିହାତି କଲେକ୍ଟ କରନ୍ତୁ ଯେଉଁଠୁ ହଉ। ଠିକ୍ ଅଛି, ଆଫିଲିଏସନ୍ଟା। ତାପରେ ଅଛି, ସାର୍, ଭେରିଫିକେସନ୍ରେ ସ୍କୋରିଂ କାର୍ଡ଼ କମ୍ପଲସରି କି? ମୁଁ ଡାଉନଲୋଡ଼ କରି ମାରିନଥିଲି, ସୋ କୁହନ୍ତୁ ପ୍ଲିଜ୍। ନା, ଭେରିଫିକେସନ୍ରେ ଆପଣଙ୍କର ସ୍କୋରିଂ କାର୍ଡ଼ ଦରକାର ନାହିଁ, କିନ୍ତୁ ଆପଣ ଯଦି ପାରିବେ ତା'ର ଫାଷ୍ଟ ପେଜ୍ଟାକୁ ପ୍ରିଣ୍ଟ କରିକି ନେଇଯାଇପାରିବେ, କିଛି ଅସୁବିଧା ନାହିଁ। 2-5 ଟଙ୍କା ଦୋକାନରେ ନେବେ, କିନ୍ତୁ ଭେରିଫିକେସନ୍ର ଫାଷ୍ଟ ପେଜ୍ରେ ଯେଉଁ ଆପଣଙ୍କର ସ୍କୋରିଂ କାର୍ଡ଼ଟା ଥିବ, ସେଇଟା ନେଇଗଲେ ଆପଣଙ୍କର ବହୁତ ଭଲ କଥା। ତାପରେ ଦେଖନ୍ତୁ, ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ଟା ସେମାନେ କିଛି କହିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯେତେବେଳେ ନୋଟିଫିକେସନ୍ ବାହାରିବ, ସେମାନେ ଆଉଥରେ ବାହାର କରିବେ, ସେତେବେଳେ ସେମାନେ କହିଦେବେ। ତଥାପି ବାହାର କରିଦେଲେ ଭଲ। ସାର୍, ଆପ୍ଲିକେସନ୍ ଫର୍ମରେ ଟୋଟାଲ୍ ମାର୍କ 1785 ବଦଳରେ 1786 ଦେଇଦେଇଛି। ଦେଖନ୍ତୁ, ଏସବୁ ମିଷ୍ଟେକ୍ କରନ୍ତୁ ନାହିଁ କେବେ ବି। ଯାହା ବି ଫର୍ମ ପକାଉଛନ୍ତି, ପୁରା ଭଲ ଭାବରେ ଦେଖି ଚାହିଁକି ଭଲ ମାର୍କ ଆପଣ ହିସାବ କରିକି ଦିଅନ୍ତୁ, ବୁଝିଲେ କି? ହୁଏତ ଏହା ପାଇଁ କାଟି ପାରିବେନି ସେମାନେ, ତ ସେମାନେ ସେଇଠି ଭେରିଫିକେସନ୍ ଟାଇମ୍ରେ ସେମାନେ ସେଟାକୁ କରେକ୍ସନ୍ କରିଦେବେ, 1785ଟା 1786 କରିଦେବେ, କିନ୍ତୁ ନେକ୍ସଟ ଟାଇମ୍ ଏ ଭୁଲ କରିବେ ନାହିଁ। ଠିକ୍ ଅଛି। ସାର୍, ମୋର ଡକୁମେଣ୍ଟ ଭେରିଫିକେସନ୍ ଅଛି। ସାର୍, ମୋର ଗୋଟେ ପ୍ରୋବ୍ଲେମ୍ ଅଛି। ମୋ OSSTET certificate ମୋ ବାପାଙ୍କ ନେମ୍ ଭୁଲ ଅଛି। ମୋର ଅଲଗା ସବୁ ଡକୁମେଣ୍ଟସରେ ସୁକାନ୍ତ ରାଉତ ଅଛି, ବଟ୍ ସେଥିରେ ସୁକାନ୍ତ କୁମାର ରାଉତ ଅଛି। ମୁଁ ଏଫିଡେଭିଟ୍ କରିଦେଇଛି। ଆଫିଡେଭିଟ୍କୁ ସେମାନେ କନସିଡ଼ର କରିବେ ତ? ହଁ, ଠିକ୍ ଅଛି। ଆଫିଡେଭିଟ୍ ଯଦି କରିଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇଛି। ଯଦି ଏଫିଡେଭିଟ୍ ଅଛି ଆପଣଙ୍କ ପାଖରେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସାର୍ ନମସ୍କାର, ଫର୍ମ ପକାଇଲା ବେଳେ ଯେଉଁ OSSTET upload କରିଥିଲି, ସେଇଟା ନେବାକୁ ପଡ଼ିବ ନା ଏବେ ନୂଆ ସାର୍ଟିଫିକେଟ୍ ନେଲେ ବି ଚଳିବ? ଆଉ ସାର୍, ମୋର ବି ସେଇ ଗୁଲବର୍ଗା ୟୁନିଭର୍ସିଟି। ଦେଖନ୍ତୁ, ଯଦି ଆପଣ OSSTET certificate ଯେଉଁ ଦେଇଥିଲେ ଫର୍ମ ପକା ସମୟର, ସେଇଥିରେ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆଉ ନୂଆ ଦେବା ପାଇଁ ପଡ଼ିବ ନାହିଁ। ଯେଉଁଟା ଆପଣ ଫର୍ମ ପକାଇଲା ବେଳେ ଦେଇଛନ୍ତି, ସେଇଟା ହିଁ ଆପଣମାନଙ୍କର ଦରକାର। କାହିଁକି ନୂଆ ଦେବା ପାଇଁ ଯିବେ? ଯଦି ଆପଣଙ୍କର ବାଇଚାନ୍ସ ଦୁଇଟା କି ତିନିଟା OCCT pass certificate ଅଛି, ଯେଉଁଥିରେ ଆପଣ ଫର୍ମ ପକାଇଛନ୍ତି, ସେଇ ସାର୍ଟିଫିକେଟ୍ଟା ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ, ମୋର ବି ଗୁଲବର୍ଗା ନେଇଛି, OTPRMS NCT application ଅଛି। ଆପଣ ଯେଉଁ କହିଲେ ଅଣ୍ଡରଟେକିଂ ସାର୍ଟିଫିକେଟ୍ ନାହିଁ। ଆଚ୍ଛା, ଅଣ୍ଡରଟେକିଂ ସାର୍ଟିଫିକେଟ୍ଟା ହେଉଛି ସେମାନେ ସେଇଠି ଦେବେ ଯେତେବେଳେ ଭେରିଫିକେସନ୍ ଟାଇମ୍ରେ। ଅଣ୍ଡରଟେକିଂ ସେଇଠି ଲେଖିକି ତାଙ୍କୁ ହିଁ ସେଇଠି ଡିପୋଜିଟ୍ କରିବା ପାଇଁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ନାହିଁ। କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ କହିଲେ ନୋଟିଫିକେସନ୍ ଯେତେବେଳେ ଆସିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି କଥା କହିବେ ସେମାନେ, ତାହେଲେ ତାଙ୍କୁ ଦିଆଯିବ, ନହେଲେ ଦିଆଯିବ କାହିଁକି? ଭାଇ ପ୍ରଣାମ, ମୋର ଇକ୍ୱିଭାଲେନ୍ସି PDF latest 2018ରେ ଅଛି, ବଟ୍ ମୁଁ 2022 BEd pass out from ANU। ମୁଁ କେମିତି ଆଣିବି ସେ 2020-22ର ଇକ୍ୱିଭାଲେନ୍ସ? ନା କିଛି ଦରକାର ନାହିଁ। ଦେଖନ୍ତୁ, 2022ଟା ଯେଉଁଠୁ ବି ହଉ ଗୋଟେ ଆପଣ ଆରେଞ୍ଜ କରନ୍ତୁ, 2021 ହେଲେ ବି ଆପଣ ଆରେଞ୍ଜ କରନ୍ତୁ, ସେମାନେ ତ ମାଗିବେ ନା। ଠିକ୍ ଅଛି। In my +2 certificate ମୋ ମାଆଙ୍କର ନେମ୍ରେ ଗୋଟେ ଲେଟର୍ ମିସିଂ ଅଛି, ମୁଁ ଏଫିଡେଭିଟ୍ କରିଛି, ତେବେ କିଛି ପ୍ରୋବ୍ଲେମ୍ ହେବ କି? ନୋ। ଯଦି ଆପଣ ଏଫିଡେଭିଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ସେମାନେ ମେଟ୍ରିକ୍ ମାର୍କସିଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ଦେଖିବେ। ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ମା ନାମ ଯଦି ଯାହା ଥିବ, ସେମାନେ ସେୟା କରିବେ। ତ ଠିକ୍ ଅଛି। ଆଉ ଗୋଟେ ଡାଉଟ୍ ଥିଲା, ମୁଁ ଅନଲାଇନ୍ ଆପ୍ଲାଇରେ ରେଗୁଲାର ଟିଚର SEBC certificate 2021 issue ହେବା ଦେଇଥିଲି, ବଟ୍ ଏବେ ମୁଁ 2023ର SEBC certificate ବାହାର କରିଦେଇଛି। ଠିକ୍ ଅଛି। ଏଇଟା ବି ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଯଦି ଆପଣ କୌଣସି ଫର୍ମ ପକାଉଛନ୍ତି, ଆପଣଙ୍କ ଯଦି ନୂଆ ନାହିଁ, ଯଦି ଆପଣ ଓଲ୍ଡ SEBC certificate ଅଛି, କାଷ୍ଟ ସାର୍ଟିଫିକେଟ୍ ଅଛି, ତ ଆପଣ ସେଇଟା ଦେଇକି ଆପଣ ଫର୍ମ ପକାଇଦେଲେ। କିନ୍ତୁ ଯେତେବେଳେ ଭେରିଫିକେସନ୍ ଟାଇମ୍ରେ ଯେତେବେଳେ ବାୟୋଡାଟା ଫର୍ମ ଫିଲ୍ଅପ୍ କରିବେ ନା, ସେଠି ଆପଣ ନୂଆ ଦେବେ, ନୂଆ ଫର୍ମ, ଆପଣ ନୂଆ SEBC ଯେଉଁ ସାର୍ଟିଫିକେଟ୍ଟା ବାହାର କରିଥିବେ, ତାହାର ନମ୍ବରଟା ଆପଣ ପକାଇବେ ଏବଂ ତାଙ୍କୁ ସେଇଠି କହିଦେବେ, ବୁଝିଲେ? ଯିଏ ଡକୁମେଣ୍ଟ ଭେରିଫିକେସନ୍ କରୁଥିବେ, ତାଙ୍କୁ ସେଠି କହିଦେବେ, ସାର୍, ମୁଁ ଏଠି ଆପ୍ଲାଏ କଲାବେଳେ ମୁଁ ନଥିଲା, ମୁଁ ଭାବିଥିଲି 2-3 ବର୍ଷ ଭ୍ୟାଲିଡ଼ିଟି, କିନ୍ତୁ ବର୍ତ୍ତମାନ ମୁଁ ନୂଆ କାଢ଼ି ଦେଇଛି, ତ ସେଇଟା ହିଁ ମୁଁ ଦେବା ପାଇଁ ଚାହୁଁଛି। ତ ସେଇଠି ନୂଆଟାକୁ ଆପଣ ଲେଖିଦେଇପାରିବେ। ସାର୍, ମୋର B.Ed original certificate ନାହିଁ। ଆପଣଙ୍କ ଭିଡ଼ିଓରେ B.Ed original certificate କହିଛନ୍ତି। 18-20 ବ୍ୟାଚ୍ ମୋର, କିଛି ପ୍ରୋବ୍ଲେମ୍ ହେବ କି ଭେରିଫିକେସନ୍ ପାଇଁ? ଶୁଣନ୍ତୁ, ଯଦି ଆପଣଙ୍କର ଅଛି ତ ସେଇଟା ଆପଣ ଦେବେ, ଯଦି ନାହିଁ ତାହେଲେ ପ୍ରୋଭିଜନାଲ୍ ମାର୍କସିଟ୍ ଦେଇକି ଆପଣ କରିପାରିବେ। ସାର୍, SEBC certificate September 2021ରେ ଅଛି, ହେବ ନା ନୂଆ କାଢ଼ିବା ପାଇଁ ପଡ଼ିବ? ହଁ, ନୂଆ କାଢ଼ିବା ପାଇଁ ପଡ଼ିବ। 2021 ମାନେ ସେମାନେ ମାଗିଛନ୍ତି ଯେ 2022। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଲେଖା ହେଇଛି ଯେ caste certificate issued by the competent authority for the purpose employment service in case of ST, SC and SEBC candidates only. SEBC category candidates must submit photocopy of valid SEBC certificate issued by the competent authority, which must be within one year prior to the closing date of online, within one year prior to the, ମାନେ ଗୋଟେ ବର୍ଷ ପୂର୍ବରୁ ହେଇଥିବା ଦରକାର। ହେଲା, ଏଇଟା ଦେଇଦେଇଛି, ପୁରା ସମ୍ପୂର୍ଣ୍ଣ ଦେଇଦେଇଛି, ଆପଣ ଦେଖିଲେ। ଏଇଟା ଗୋଟେ ଦେଖନ୍ତୁ, ମୋର ମେଟ୍ରିକ୍ ସାର୍ଟିଫିକେଟ୍ରେ ଲେଖାର ପ୍ରିଣ୍ଟିଂ ଟିକେ ଲିଭି ଯାଇଛି, ସାର୍ଟିଫିକେଟ୍ ଭେରିଫିକେସନ୍ରେ ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଏଇଟା ଏମିତି ସାର୍ଟିଫିକେଟ୍ଟା ହେଇଛି ତ କିଛି ଦେଖା ହିଁ ଯାଉନି। ତ ଡେଟ୍ ଅଫ୍ ବାର୍ଥ ସେଟାର କିଛି, ସେମାନେ ତ ଡେଟ୍ ଅଫ୍ ବାର୍ଥର ଦେଖିବେ ହେଉଛି ମେଟ୍ରିକ୍ ସାର୍ଟିଫିକେଟ୍ରୁ। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣଙ୍କର ଯଦି ଆଡ଼ମିଟ୍ କାର୍ଡ଼ ଥିବ କି ଆଧାର କାର୍ଡ଼ ଏକା ଥିବ, ସବୁ ନେଇକି ଯିବେ ସାଥିରେ, ଯେମିତି ସବୁ ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରୁଥିବ। Sir, I am student in CBSE school in Odisha and I do not have an Odia as language subject in 10th. I have studied Odia till 9th and school have given me Odia pass certificate as third language. ଠିକ୍ ଅଛି, ଏଇଟା ଓଡ଼ିଆ ସାର୍ଟିଫିକେଟ୍ ସେମାନେ ଦେଇଛନ୍ତି। School have given me Odia pass certificate. ତ ଏଇଟା ରହିଲେ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ next, sir, kindly clarify about Jammu and Kashmir state B.Ed OTPRMS. Jammu and Kashmir, ଯେଉଁ ଜାମ୍ମୁ କାଶ୍ମୀର ୟୁନିଭର୍ସିଟି ପାଇଁ ସେଠି OTPRMS certificate ଦରକାର ନାହିଁ। ଇଗ୍ନୋ ପାଇଁ ଦରକାର ନାହିଁ। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି.ଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ OTPRMS ଦରକାର ନାହିଁ। ଯେଉଁମାନେ ଆଉଟ୍ ଷ୍ଟେଟ୍ ବି.ଏଡ଼୍ କରିଛନ୍ତି ଜାମ୍ମୁ କାଶ୍ମୀରକୁ ଛାଡ଼ିକି, ସେଇମାନଙ୍କର ହେଉଛି ଦରକାର ହେଉଛି OTPRMS। Sir, B.Ed provisional certificate ଅଛି, କିଛି ପ୍ରୋବ୍ଲେମ୍ ହେବ କି? ନୋ। ସାର୍, ମୁଁ RHT apply ବେଳେ 2021ର SEBC ସାର୍ଟିଫିକେଟ୍ରେ ଆପ୍ଲାଏ କରିଦେଇଥିଲି, ସେଇ ପ୍ରୋବ୍ଲେମ୍ ଅଛି। ମୁଁ ତ କହିଦେଇଛି କ'ଣ କ'ଣ କରିବେ, ଯଦି ପୂର୍ବ ହେଇଥିବ ନୂଆ ଦେବେ। Sir, check list paper OCC ସାଇଟ୍ରେ ଆଭେଲେବଲ୍ ହେବ କି? ଶୁଣନ୍ତୁ, ଚେକ୍ ଲିଷ୍ଟଟା ସେଇଟା ହେଉଛି ତାଙ୍କ ପାଖରେ ଥାଏ, ଭେରିଫିକେସନ୍ ଟିମ୍ଙ୍କ ପାଖରେ ଥାଏ। ସେମାନେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସେଇଠି ଆଗେ ଯେତେବେଳେ ଆପଣ ପହଞ୍ଚିଯିବେ, ଆପଣମାନଙ୍କୁ ଦେଇଦେବେ ଚେକ୍ ଲିଷ୍ଟ ଫର୍ମଟି। ଆପଣ ସେଇଠି ବସିକି ତାକୁ ଫିଲ୍ଅପ୍ କରିବେ ଚେକ୍ ଲିଷ୍ଟ ଫର୍ମଟି। ତ ଏ ବର୍ଷ ଚେକ୍ ଲିଷ୍ଟ ଫର୍ମ ଦେଇ ନପାରେ ବୋଧେ, କାହିଁକିନା ଏବେ ତ ବାୟୋଡାଟା ଆଟେଷ୍ଟେସନ୍ ଫର୍ମ ଦେଇ ଦେଇଛନ୍ତି ଅଲରେଡ଼ି। ତ ତଥାପି ସେଠିକି ଗଲା ପରେ ଜଣାପଡ଼ିବ କ'ଣ କ'ଣ ହେବ ନ ହେବ, କିନ୍ତୁ ସେଇ ଭେରିଫିକେସନ୍ ଟାଇମ୍ରେ ହିଁ ସେମାନେ ଦେବେ। ସାର୍, +2 ସାର୍ଟିଫିକେଟ୍ର ନେମ୍ରେ ଗୋଟେ ସ୍ପେସ୍ ରହିଛି, Jyotsna Rani Das, but in all certificate it's Jyotsna Rani Das. Is there? ସେଇଟା କିଛି, ଏଗୁଡ଼ା ସବୁ ମାଇନର୍ ମିଷ୍ଟେକ୍, ଏଗୁଡ଼ା କିଛି ଦରକାର ନାହିଁ। ସାର୍, +2 ସାର୍ଟିଫିକେଟ୍ରେ ନେମ୍ରେ ଗୋଟେ ସ୍ପେସ୍ ରହିଛି, ଏଇଟା ଛାଡ଼। ତାପରେ ଇଗ୍ନୋରେ ବି ଏଡ଼୍ କରିଛି, ମୋତେ affiliation, equivalent and OTPRMS certificate ଦରକାର କି? Please reply me. No, no, no. ଯଦି ଇଗ୍ନୋରେ ଆପଣ କରିଛନ୍ତି, ଏଗୁଡ଼ା ସବୁ କିଛି ଦରକାର ନାହିଁ, କାହିଁକିନା ଇଗ୍ନୋ ବିଡ଼ିଟା ହେଉଛି ଓଡ଼ିଶା ବିଡ଼ି ସାଙ୍ଗରେ ସମାନ, ବୁଝିପାରିଲେ? RHT document ଭେରିଫିକେସନ୍ ପାଇଁ ଇଗ୍ନୋ ବିଡ଼ିର କ'ଣ କ'ଣ ଦରକାର ହେବ? ଆପଣଙ୍କ ଭିଡ଼ିଓରୁ କଣ୍ଟାକ୍ଟ ପାଇଲେ ସାର୍। ଓକେ, ଠିକ୍ ଅଛି। RHT document ଭେରିଫିକେସନ୍ ପାଇଁ ଇଗ୍ନୋ ବିଡ଼ି ଯଦି ଆପଣଙ୍କର ଯଦି ସବୁ ଏକାଡେମିକ୍ କ୍ୱାଲିଫିକେସନ୍ ସବୁ ଦରକାର, ଯାହା ଯାହା ଅଛି ସେଗୁଡ଼ା ଦରକାର। ଆଉ କିନ୍ତୁ ଏଇ ଯେଉଁ NCT କିଛି ଦରକାର ନାହିଁ। ସାର୍, ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ କ'ଣ ଦରକାର ଭେରିଫିକେସନ୍ରେ? କ୍ୟାରେକ୍ଟର ସାର୍ଟିଫିକେଟ୍ କଥା ମୁଁ ତ କହିଦେଲି, ତ ସେଇଟା ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି ସେମାନେ। ଦରକାର ହୁଏ ତାହେଲେ ଆପଣ କରିକି ନେଇକି ଯିବେ। ସାର୍, ବାୟୋଡାଟା ଫର୍ମ 4 ପେଜ୍ PDF ଅଛି କି ଆପଣଙ୍କ ପାଖରେ? ପଠେଇଲି। ସାର୍, ମୋର OTPRMS ବହୁତ ଥର ରିଜେକ୍ଟ ହେଇଛି, ପୁଣି ଆପ୍ଲାଏ କରିଛି, କିଛି ଆଇଡ଼ିଆ ଦେଇପାରିବ କି ସାର୍, କ'ଣ ଏଇଥର ଅପସନ୍ ଅଛି ଯଦି OTPRMS ନ ଆସେ? ତ ମୁଁ ବି ତାଙ୍କୁ, ମୋତେ ବି ସେ କଲ୍ କରିଥିଲେ, ମୁଁ ବି ତାଙ୍କୁ କହିଦେଇଥିଲି, ଯଦି OTPRMS ଆପଣଙ୍କ ପାଖରେ ନାହିଁ, ଆପଣ ଯେଉଁ କଲେଜରେ କରିଛନ୍ତି ସେଇ କଲେଜରେ ଆପଣଙ୍କର କେହି ସାଙ୍ଗ କରୁଛନ୍ତି କି, ସେଇ ସେସନ୍ରେ କରୁଛନ୍ତି କି? ଯଦି କରୁଛନ୍ତି, ତାଙ୍କ ପାଖରୁ କଲେକ୍ଟ କରନ୍ତୁ ଏବଂ ବାରମ୍ବାର ତାକୁ ଆପ୍ଲାଏ କରନ୍ତୁ। 4ଟା, 5ଟା, 10ଟା ଆଇଡ଼ିରୁ ଆପଣ ଆପ୍ଲାଏ କରନ୍ତୁ ବାରମ୍ବାର, ଆସିଯାଇପାରେ। ଏ ଛାଡ଼, ଗଲା ସେଇ କଥା। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମୁଁ ସମ୍ବଲପୁର ୟୁନିଭର୍ସିଟି ଦେଲେ ହେବ କି? ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ଯଦି ବାହାରେ ଆପଣ ବିଡ଼ି କରିଛନ୍ତି ଏଇ ତିନିଟା ୟୁନିଭର୍ସିଟି, ଆଉ ଯଦି ଆମ ଓଡ଼ିଶାର କୌଣସି ୟୁନିଭର୍ସିଟି ସାଙ୍ଗରେ ଯଦି ଇକ୍ୱିଭାଲେନ୍ସି ରହୁଛି, ତ ଆପଣଙ୍କର ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଯେଉଁଟା ଦେଲେ ବି ଚଳିବ। ସାର୍, ମୋର SEBC 1 year ଅଛି, ଡକୁମେଣ୍ଟ ଭେରିଫିକେସନ୍ ହେବ ତ TGT arts? ହଁ, ହେବନି କ'ଣ ପାଇଁ, ହେବ ନା। ଏଇଟା ସବୁ ଏଇ ଯେଉଁ sir, please character certificate, spouse undertaking format ଦିଅନ୍ତୁ। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆପଣଙ୍କର ଯଦି ଆସିବ, ସେମାନେ ପଠାଇବେ, ତାହେଲେ ଆପଣଙ୍କର ଦରକାର। ସ୍ପାଉଜ୍ ଲିଭିଂଟା ସେମାନେ ସେଇଠି ଦେବେ ଭେରିଫିକେସନ୍ ଟାଇମ୍ରେ, ଅଣ୍ଡରଟେକିଂ ବି ସେଇଠି ଦେବେ, ଠିକ୍ ଅଛି। ସ୍କୋର କାର୍ଡ଼ ଦରକାର କି? ସ୍କୋର କାର୍ଡ଼ ଆପଣ ନେଇଗଲେ ଆହୁରି ଭଲ, କିନ୍ତୁ ସେମାନେ ମାଗିବେନି, ତାଙ୍କ ପାଖରେ ଅଲରେଡ଼ି ରୋଲ୍ ନମ୍ବର ସବୁ ଥିବ, କେଉଁ କେଉଁ ପିଲାମାନେ ପାସ୍ କରିଛନ୍ତି ସେମାନଙ୍କ ରୋଲ୍ ନମ୍ବର ଥିବ। ଚେକ୍ଲିଷ୍ଟ ବି ଦେବେ ପ୍ଲିଜ୍, ସେ ଚେକ୍ଲିଷ୍ଟଟା ସେମାନେ ଦେବେ। ରିପ୍ଲାଏ ବି ଦିଆହେଇଛି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। Sir, provisional certificate and semester mark sheet have some date, but controller of examination different. Is there any issue? ଦେଖନ୍ତୁ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ଟା ସେଇଟା ବାରମ୍ବାର ଚେଞ୍ଜ ହୁଅନ୍ତି, ତେଣୁ ଏଇଟା ହେଉଛି ମେନ୍ ଇସ୍ୟୁ ନୁହେଁ। କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଏହା ପାଇଁ ରିଜେକ୍ଟ କରିବେନି ସେମାନେ। ଦେଖନ୍ତୁ, ଏଇସବୁ ଭିଡ଼ିଓ ମାନେ ଆର ପୂର୍ବ ଭିଡ଼ିଓଟା ପକାଇ ସାରିଲା ପରେ ବହୁତ ପିଲା ଦେଖନ୍ତୁ ମେସେଜ୍ କରିଛନ୍ତି, "It is very valuable information, sir. Thank you so much, thank you so much sir, helpful information." ତ ଏଗୁଡ଼ା ସବୁ ଲେଖିଛନ୍ତି। କିନ୍ତୁ ଏବେ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଯେ କେଉଁ କେଉଁ ଗ୍ରାଉଣ୍ଡରୁ ପୂର୍ବଥର ପିଲାମାନେ ସବୁ ରିଜେକ୍ଟ ହେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖିବେ। ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେଉଁ କେଉଁ ଗ୍ରାଉଣ୍ଡରୁ ପିଲାମାନେ ସବୁ ରିଜେକ୍ଟ ହେଇଥିଲେ। ତ ଦେଖନ୍ତୁ, ଏଇଟା ଦେଇଛି ଯେ TGT Arts, TGT Science, PCM and CBZ, Hindi Sanskrit ଦେଇଛି ଯେ ଅଦର ରିଜେକ୍ଟ ସବୁ ଯେ ରିଜେକ୍ଟ ଲିଷ୍ଟଟା ଦେଇଛି। Draft reject list of the candidate applied for the post of initial appoint teacher ଯେଉଁ ଥିଲେ ଆରଥର TGT ଆର୍ଟ୍ସର। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କେଉଁ କେଉଁ ଗ୍ରାଉଣ୍ଡରୁ ସବୁ ପିଲାମାନେ ରିଜେକ୍ଟ ହେଇଥିଲେ। ଏଠି ଦେଖନ୍ତୁ, ନୋ ରେସିଡେଣ୍ଟ ସାର୍ଟିଫିକେଟ୍। ହଁ, ଏଇଟା ଗୋଟେ ମୁଁ ଆପଣମାନଙ୍କୁ କହିଦେଉ। ଦେଖନ୍ତୁ, ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିନାହାନ୍ତି ନା, ତ ରେସିଡେଣ୍ଟ ସାର୍ଟିଫିକେଟ୍ଟା ମଧ୍ୟ ବାହାର କରିଦିଅନ୍ତୁ। ଆପଣଙ୍କର କାଷ୍ଟ ଏବଂ ରେସିଡେଣ୍ଟ ନିହାତି ଦରକାର। ମୁଁ ତ ରେସିଡେଣ୍ଟ କଥା ହିଁ ଟୋଟାଲି ଦେଇନଥିଲା ଫର୍ମରେ, କିନ୍ତୁ ଯେଉଁ ମୁଁ ଆଗରୁ ଦେଖିଲି ଭିଡ଼ିଓ ଗୁଡ଼ିକ, ଯେଉଁ PDF ଗୁଡ଼ାକ ଦେଖୁଛି, ସେଥିରେ ଦେଇଛି ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ବି ପିଲାମାନଙ୍କୁ ରିଜେକ୍ଟ କରିଦେଇଛନ୍ତି। ତ ଆପଣ ନିହାତି ରେସିଡେଣ୍ଟ ସାର୍ଟିଫିକେଟ୍ ବି ମଧ୍ୟ ଆପ୍ଲାଏ କରିଦିଅନ୍ତୁ ଏବଂ ଆପଣଙ୍କ ପାଖରେ ରଖିଥାନ୍ତୁ। No employment registration certificate. Employment registration certificate ଯଦି ମଧ୍ୟ ନାହିଁ, ଆପଣ ସେଇଟାକୁ ଆପ୍ଲାଏ କରିଦିଅନ୍ତୁ ଜଲ୍ଦି। ନୋ OSSTET, ଆପଣଙ୍କର ଯଦି OSSTET ନାହିଁ, ତାହେଲେ reject. Below 50% in graduation, ଯଦି ଆପଣଙ୍କ ପାଖରେ 50% ଗ୍ରାଜୁଏସନ୍ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରିଦେବେ। ନୋ STET। ତ ଏଇଭଳି ଭାବରେ ଦେଖନ୍ତୁ, ଦେଇଛି କେମିତି। No employment registration certificate, below 45% in graduation, ଗ୍ରାଜୁଏସନ୍ରେ 45%ରୁ ବହୁତ କମ୍ ଥିଲା। No OSSTET certificate, no +3 certificate, ଠିକ୍ ଅଛି। ତ ଏଗୁଡ଼ାକ ସବୁ ମାନେ ରିଜେକ୍ଟର ମୂଳ କାରଣ। No resident certificate, no OSSTET, no OSST certificate, no BEd marksheet. ଦେଖନ୍ତୁ, ବିଇଡ଼ିର ଯଦି ଆପଣଙ୍କର ମାର୍କସିଟ୍ ବି ନାହିଁ, ଆପଣଙ୍କୁ ରିଜେକ୍ଟ କରିଦେବେ, ଯଦି ବିଇଡ଼ିର ଆପଣଙ୍କର ମାର୍କସିଟ୍ ନାହିଁ। ତେଣୁ BEd special education, no OSSTET certificate, no resident, no 10th marksheet. ତେଣୁ ମାର୍କସିଟ୍ ସାର୍ଟିଫିକେଟ୍ ସମସ୍ତଙ୍କର ରହିବା ଦରକାର। +2, matric, +3, BEd ସବୁଥିରେ ହେଉଛି ଆପଣଙ୍କର ମାନେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ନିହାତି ଦରକାର। ନୋ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ନିହାତି ଆପଣଙ୍କର ଦରକାର ହେଉଛି, ବୁଝିପାରିଲେ? No STT, no STT, special BEd। ତ ଏଗୁଡ଼ା ସବୁ ଗଲା ଆପଣମାନଙ୍କର। ଏଇଠି ସବୁ ଦେଖିପାରିବେ ଆପଣମାନେ। ଯଦି ବି PDFଟା ବି ପାଇବା ପାଇଁ ଚାହିଁବେ, ମୁଁ PDFଟା ବି ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେବି। ନମ୍ବରଟା ଯେତେବେଳେ ଦେବି, ସେତେବେଳେ ମୁଁ PDFଟା ବି ମଧ୍ୟ ହ୍ୱାଟ୍ସଅପ୍ କରିଦେବି। PDFଟା ମୋତେ ମାଗିଲେ ମୁଁ ଦେଇଦେବି। କ'ଣ କ'ଣ ଗ୍ରାଉଣ୍ଡରୁ ସବୁ ରିଜେକ୍ଟ ହେଇଛି, ଆପଣ ଦେଖିକି ଯିବେ ସେଇଥିରେ ସବୁ। ଦେଖନ୍ତୁ, ଏଇଟା TGT ସାଇନ୍ସରେ ଯେ ପିଲାମାନେ ରିଜେକ୍ଟ ହେଇଥିଲେ, କେଉଁ କେଉଁ କାରଣରୁ ସବୁ ରିଜେକ୍ଟ ହେଇଥିଲେ ଦେଖିବା। Resident certificate not submitted, resident certificate ଦେଇନଥିଲେ ବୋଲି ରିଜେକ୍ଟ କରିଛନ୍ତି। ତ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ସେଇଟା କହିହେବନି। ଆପଣମାନେ ସବୁ କିଛି ରେଡ଼ି କରି ରଖିଥାନ୍ତୁ, କାଷ୍ଟ, ରେସିଡେଣ୍ଟ ସବୁ। BSc BEd marksheet, resident certificate wanting ଲେଖିଦେଇଛନ୍ତି। ଯେଉଁ ପିଲାମାନେ ଦେଇନଥିବେ, ଏଠି ୱାଣ୍ଟିଂ ଲେଖା ହେଇଛି। BSc BEd working certificate, resident certificate wanting। ତାପରେ ହେଉଛି conduct certificate not submitted, resident certificate not submitted, BSc or BEd certificate not submitted, graduation marks doubt, 10th marks and resident not submitted, caste certificate not submitted, caste certificate, caste resident not submitted। Resident କାଷ୍ଟଟାକୁ ନିହାତି ଆପଣ ରଖିଥାନ୍ତୁ ପାଖରେ, ରେସିଡେଣ୍ଟ କାଷ୍ଟ। ତାପରେ ହେଉଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ, କିନ୍ତୁ ଆପଣମାନଙ୍କର ଦେଖନ୍ତୁ, ସେଇ ପାଇଁ ହିଁ ପିଲାମାନେ କଟିଯାଉଛନ୍ତି। Conduct certificate, conduct certificate not submitted, character certificate, degree certificate not submitted, employment registration card not submitted, conduct certificate not submitted। ଏଇ ରୋଟାକୁ ଦେଖୁଥିବେ ଆପଣମାନେ, ଏଇ କଲମଟାକୁ। Character certificate not submitted, BEd marksheet not submitted, double application, double application form ପାଇଁ ବି ରିଜେକ୍ଟ କରିଦେଇଛନ୍ତି। BEd marksheet not submitted, resident certificate not submitted। ଠିକ୍ ଅଛି। ତ ଏଇସବୁ କାରଣ ପାଇଁ ଆପଣମାନଙ୍କର ଦେଖନ୍ତୁ CGPA conversion. ଆପଣମାନଙ୍କୁ ଗୋଟେ କଥା କହିଦେଉଛି, CGPA conversion not submitted। ଯଦି CGPA conversion ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସେମାନେ ରିଜେକ୍ଟ କରିଦେବେ। ଏଇଟା ଆପଣମାନଙ୍କର ପୁରା କନଫର୍ମ। ତେଣୁ CGPA କନଭର୍ସନଟା ଆପଣ ନିହାତି ହିଁ, ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆଣନ୍ତୁ। Resident certificate not submitted, CGPAଟାକୁ ନିହାତି ଆପଣ ଆଣନ୍ତୁ। ଦେଖନ୍ତୁ, graduation CGPA conversion not submitted। ଗ୍ରାଜୁଏସନ୍ର ଯେଉଁମାନେ କରିଛନ୍ତି, ବାହାରେ କରିଛନ୍ତି, ଯେଉଁମାନଙ୍କର CGPA କନଭର୍ସନଟା ସେଇଟା ଯଦି ନଥାଏ, ସେଇଟା ମଧ୍ୟ ସେମାନେ ରିଜେକ୍ଟ କରିଦେବେ। BEd CGPA conversion not submitted। ବିଏଡ଼୍ର ଯେଉଁମାନେ କରିଛନ୍ତି ବାହାରେ, ଯେଉଁମାନେ CGPA conversion certificate ଦେଇନାହାନ୍ତି, ତ ସେମାନଙ୍କର ମଧ୍ୟ ରିଜେକ୍ଟ କରିଦେଉଛନ୍ତି। Conduct certificate not submitted, graduation and BEd marksheet not submitted, BEd conversion table not submitted, CGPA conversion resident not submitted। ଠିକ୍ ଅଛି। ତ ଏଇସବୁ ground CGPA conversion and SEBC certificate not submitted। ତେଣୁ CGPAଟାକୁ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟାକୁ ନେଇକି ହିଁ ଯାଆନ୍ତୁ। ବହୁତ ପିଲାଙ୍କର ଡାଉଟ୍ ଅଛି CGPA ଉପରେ। CGPA, CGPA, BEd double application, CGPA conversion, BEd certificate। ତ ଏଇଭଳି ଭାବରେ ଦେଖିଲେ ତ ପିଲାମାନେ କେମିତି ସବୁ ରିଜେକ୍ଟ ହେଉଛନ୍ତି। ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ ଯେ provisional reject list, provisional reject list of candidates applied for the contractual engagement of teacher TGT science। ଠିକ୍ ଅଛି। 10th, BSc, BEd, ଏଇଟା ସବୁ ତ ଏଇଟା ପୂର୍ବ ବର୍ଷ ଥିଲା। ତ ଏଇଭଳି ଭାବରେ ଆପଣମାନଙ୍କର ପିଲାମାନେ ସବୁ ରିଜେକ୍ଟ ହେଉଛନ୍ତି ଏଇସବୁ ଡକୁମେଣ୍ଟ ଅଭାବର କାରଣରୁ। ଏଇଟା ଗୋଟେ ଦେଖନ୍ତୁ, provisional reject list of candidate applied for the contractual engagement of post of PET। PET ପିଲାମାନେ କେମିତି ରିଜେକ୍ଟ ହେଉଛନ୍ତି ଦେଖନ୍ତୁ। ଏଇଠି ଲେଖା ହେଇଛି PET, ସରି, ଏଠି ଦେଖନ୍ତୁ, ପୋଷ୍ଟ ଅଫ୍ PET ପିଲାମାନେ କେମିତି ରିଜେକ୍ଟ ହେଉଛନ୍ତି ଦେଖନ୍ତୁ। ଏଇଠି ଦେଖିଦେବା ଯେ ରିକ୍ୱାର୍ଡ଼ ସାର୍ଟିଫିକେଟ୍ not submitted, ଯାହା ଯାହା ସାର୍ଟିଫିକେଟ୍ ଆବଶ୍ୟକ ସେ ସବମିଟ୍ କରିପାରିଲେ ନାହିଁ। Double application, BPEd marksheet wanting, ବିପେଡ଼ର ଯେଉଁ ମାର୍କସିଟ୍ଟା ସେମାନଙ୍କର ୱାଣ୍ଟିଂ ଅଛି। Resident certificate not submitted, double entry, the BPEd continue, BPEd continue କରିଛନ୍ତି କିନ୍ତୁ ପକାଇ ଦେଇଛନ୍ତି, ତା ପାଇଁ rejected। Caste certificate not submitted, BPEd marksheet not submitted, overage, overage ପିଲାମାନେ ଯଦି ପକାଇଛନ୍ତି, ଏଠି ଓଭରେଜ୍ କାରଣରୁ ମଧ୍ୟ କାଟିଦେବେ ତାଙ୍କୁ। ତାପରେ ବିପେଡ଼୍ ସାର୍ଟିଫିକେଟ୍ not submitted, ତାପରେ ଏଠି BPEd certificate not submitted, untrained, untrained ଦେଖନ୍ତୁ, ଏଇଟା ସବୁ ଅନଟ୍ରେଣ୍ଡ ଅଛନ୍ତି। ତ ଏହିପରି ଭାବରେ ଆପଣମାନଙ୍କର ଦେଖିଲେ ଯେ କେମିତି ପିଲାମାନେ ସବୁ ରିଜେକ୍ଟ ହେଉଛନ୍ତି। ତ ଆପଣମାନେ ରିଜେକ୍ଟ ନ ହେବା ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଏବଂ ଆଜି ଯେଉଁ ଯେଉଁ ଗୁଡ଼ିକ ମୁଁ କହିଦେଇଛି, ତ ସେଇଗୁଡ଼ିକ ଆପଣ ରେଡ଼ି କରି ରଖିଥାନ୍ତୁ। କ'ଣ ପାଇଁ ପିଲାମାନେ ସବୁ ରିଜେକ୍ଟ ହେଉଛନ୍ତି, ତା'ର କାରଣ ତ ଆପଣମାନେ ଜାଣିପାରିଲେ। ଏବଂ ଯଦି ଆପଣମାନେ ଚାହୁଁଥିବେ, ତାହେଲେ PDF ବି ନେବା ପାଇଁ ମୁଁ ଆପଣମାନଙ୍କୁ ଦେଇଦେଉଛି ନମ୍ବରଟି 7381408342। ତ ଏହି ନମ୍ବରରେ ମୋତେ ଆପଣ ମେସେଜ୍ କରିପାରିବେ। ଠିକ୍ ଅଛି। 24 ଆୱାର୍ସ ମୁଁ ଆପଣମାନଙ୍କ ପାଇଁ ଲାଗିଛି, ଆପଣମାନଙ୍କ ସେବାରେ। ଆପଣମାନଙ୍କର ଯେମିତି ଭେରିଫିକେସନ୍ରେ କିଛି ବି ପ୍ରୋବ୍ଲେମ୍ ନ ହେଉ, ତ ସେଇ ପାଇଁ ମୁଁ ଚାହୁଁଛି ଭେରିଫିକେସନ୍ରେ କେହି ବି ରିଜେକ୍ଟ ନ ହୁଅନ୍ତୁ, ସମସ୍ତେ ଭଲରେ ଭଲରେ ଡକୁମେଣ୍ଟ ସବୁ ଭଲ ଭଲରେ ନେଇକି ଯାଆନ୍ତୁ। ତ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନଙ୍କ ପାଇଁ କିଛି ବି ଇନଫର୍ମେଟିଭ୍ ଅଛି ଭିଡ଼ିଓଟି, କିଛି ବି ଆପଣମାନଙ୍କର ହେଲ୍ପ କରୁଛି ମୋର ଚ୍ୟାନେଲ୍ଟି, ଆପଣ ନିହାତି ମୋର ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏମିତି ଭଲ ଭାବରେ ବୁଝେଇ ପାରିବେନି କେହି। ଠିକ୍ ଅଛି, ଆମର ଇଆଡ଼ୁ ସିଆଡ଼ୁ କଥା କହିବାର ନାହିଁ। ଯେଉଁ ଯେଉଁ ଗୁଡ଼ିକ ଆମର ଦରକାର ଆମର ଲାଇଫ୍ ପାଇଁ, ଆମର ଭେରିଫିକେସନ୍ ପାଇଁ, ତ ସେଇ ବିଷୟରେ ଆମେ ଆଲୋଚନା କରିବା, ସେଇ ବିଷୟରେ ହିଁ ଆମେ ଡିସ୍କସନ୍ କରିବା। ଜମା ଫାଲତୁ ଗପିବା ନାହିଁ, ଇଆଡ଼ୁ ସିଆଡ଼ୁ କହିକି ଆଡ଼ଭର୍ଟାଇଜମେଣ୍ଟ କରିବାର ନାହିଁ। କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଦିନ ରାତି ପରିଶ୍ରମ କରୁଛି, ଭିଡ଼ିଓ ସବୁ ନେଇକି ଆସୁଛି। ଆପଣମାନଙ୍କୁ ଯେତେ ବି ମୋତେ ମେସେଜ୍ କରୁଛନ୍ତି, ଯେତେ ବି କଲ୍ କରୁଛନ୍ତି, ମୁଁ ସବୁ ରିସିଭ୍ କରୁଛି, ଯେମିତି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ନ ହୁଏ। କାହିଁକିନା ମୁଁ ଜାଣିଛି ଆପଣମାନଙ୍କର କେମିତି ବିତୁଥିବ ଜୀବନ। ଆପଣମାନଙ୍କର ଚାକିରି ପାଇଁ ଆପଣଙ୍କର ବହୁତ ଟେନସନ୍ ଥିବ। ବର୍ତ୍ତମାନ ଭେରିଫିକେସନ୍ ଅଛି ତ ବହୁତ ଦିନ ପରେ ଆପଣମାନଙ୍କର ଜବ୍ ହେଉଛି, ତେଣୁକରି ବହୁତ ଟେନସନ୍ରେ ଆପଣମାନେ ଥିବେ। ତେଣୁ କିଛି ବି କାହାରି ପ୍ରୋବ୍ଲେମ୍ ହେବନି, ମୁଁ ଅଛି ଆପଣମାନଙ୍କ ସାଙ୍ଗରେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଥିବି। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ କରନ୍ତୁ ତଳେ। ଯାହା ବି ଆପଣଙ୍କୁ ଆସୁଛି ମନରୁ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।